ବିଭୂତି, ସଂସଦର ଶୀତ ଅଧିବେଶନ ଆରମ୍ଭ ହୋଇଯାଇଛି ଏବଂ ଶୀତ ଭିତରେ ସଂସଦରେ କେତେ ଗରମା ଗରମ ଏ ସ୍ଥିତି ଆପଣ ଦେଖୁଛନ୍ତି। ଯଦିଓ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି କି ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟ ଚାଲିବ, ଏ ଆହ୍ୱାନ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି କେମିତି ଦେଖୁଛନ୍ତି ଏବଂ ମୁଖ୍ୟତଃ ସରକାରଙ୍କର ପ୍ରାୟୋରିଟି କ'ଣ ରହୁଛି, ବିରୋଧୀଙ୍କର ଆଶା କ'ଣ ରହୁଛି?
ଦେଖନ୍ତୁ, ବିରୋଧୀ ଚାହୁଁଛନ୍ତି ପ୍ରତ୍ୟେକ ବିଷୟରେ ଆଲୋଚନା କରିବା ପାଇଁ ଏବଂ ସେଇ ଯେଉଁ ଆଲୋଚନା ଭିତରେ ପ୍ରଥମେ ଆମେ ଆମର ଦର୍ଶକଙ୍କୁ ଦେଖାଇବା ପାର୍ଲାମେଣ୍ଟର ଅଧିବେଶନ ପୂର୍ବରୁ ଏ ସ୍ଥାନର ସ୍ଥିତି କିଭଳି ଅଛି ଏବଂ ମିଡ଼ିଆ କିଭଳି, ଗଣମାଧ୍ୟମ ପୁରା ଆକ୍ଟିଭ ହୋଇ ରହିଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଆସିସାରିଛନ୍ତି ଇତିମଧ୍ୟରେ। ତେଣୁ ପାର୍ଲାମେଣ୍ଟର ସଂସଦର ଶୀତକାଳୀନ ଅଧିବେଶନ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଗରମା ଗରମ ପରିସ୍ଥିତି ଯାହା ଆପଣ କହୁଛନ୍ତି ତାହା ସୃଷ୍ଟି ହେବ। ଏବଂ ଏହି ଗରମ ଗରମ ପରିସ୍ଥିତି ଭିତରେ ବର୍ତ୍ତମାନ ତିନି କୃଷି କାନୁନକୁ ନେଇ ଗୋଟିଏ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆମେ ଯାହା ଦର୍ଶକଙ୍କୁ କହୁଥିଲୁ ଯେ ଶିବସେନାର ସାଂସଦ ପ୍ରିୟଙ୍କା ଚତୁର୍ବେଦୀଙ୍କ ସହିତ ଏବଂ ବିଜେପିର ସାଂସଦ ଇସଲାମ ଜାଫରଙ୍କ ସହିତ ମଧ୍ୟ ଆଲୋଚନା କରିଛୁ। ତେଣୁ ଏଭଳି ପରିସ୍ଥିତିରେ ସେମାନେ ସିଧାସଳଖ କହୁଛନ୍ତି ଯେ ବର୍ତ୍ତମାନ ଯାହା ବିରୋଧୀଙ୍କ କହିବା କଥା, 700 କୃଷକଙ୍କର ହତ୍ୟା, ଟିପିକାଲି ସେମାନେ କହୁଛନ୍ତି ଯେ ହତ୍ୟା, 700 କୃଷକଙ୍କର ହତ୍ୟାର ପାପ ଲାଗିଛି ବର୍ତ୍ତମାନ ବିଜେପିକୁ, ସେଥିପାଇଁ କୃଷି କାନୁନ ପ୍ରତ୍ୟାହାର କରା ନିଆଯାଇଛି। ଏବଂ କୃଷି କାନୁନ ପ୍ରତ୍ୟାହାର କରିବା ସହିତ ଏମ୍ଏସ୍ପିର ଦାବି ରହିଛି ଏବଂ ସେଇ ଏମ୍ଏସ୍ପିର ଦାବି କଥା ଯେତେବେଳେ ଆସୁଛି, ସେତେବେଳେ ସମତାଳରେ ବିଜେପି ମଧ୍ୟ ତାକୁ କାଉଣ୍ଟର କରୁଛି ବିରୋଧୀମାନଙ୍କୁ, ମୁଖ୍ୟତଃ କଂଗ୍ରେସକୁ, ଯେ 10 ବର୍ଷ ତୁମେ ମଧ୍ୟ ଶାସନରେ ଥିଲ, ସ୍ୱାମୀନାଥନ କମିଟି ରିପୋର୍ଟ କାହିଁକି ଲାଗୁ କଲନି, ସେତେବେଳେ ଏମ୍ଏସ୍ପି ପାଇଁ କାହିଁକି ଆଇନ ଆଣିଲନି? ତେଣୁ ଏଇଭଳି ଦାବି ପ୍ରତିଦାବି ଭିତରେ ଏବଂ ବାଦ ବିବାଦ ଭିତରେ ବର୍ତ୍ତମାନ ପାର୍ଲାମେଣ୍ଟର ଉଭୟ ଗୃହ ଗରମ ହେବାକୁ ବସିଲାଣି ଏବଂ ଶୀତର ଥଣ୍ଡା ପରିବେଶ ବର୍ତ୍ତମାନ ବେଶ ଉଷୁମ ବାତାବରଣ ଭିତରେ ଆସୁଛି। ଆରୋପ ପ୍ରତ୍ୟାରୋପ ଚାଲିଛି ବିରୋଧୀ ଏବଂ ସରକାରଙ୍କ, କେନ୍ଦ୍ର ସରକାରଙ୍କ ମଧ୍ୟରେ। କିନ୍ତୁ ଦେଖିବାକୁ ରହିଛି ଯେ ଯେଉଁ ଦରଦାମ ବା ମହଙ୍ଗା ଯେଉଁ ଭଳିଆ ବୃଦ୍ଧି ହୋଇଛି, ଦରଦାମର ଯେଉଁ ବୃଦ୍ଧି ହୋଇଛି, ତାକୁ ଗୋଟିଏ ବଡ଼ ପ୍ରସଙ୍ଗ ମଧ୍ୟ ସେ ପ୍ରସଙ୍ଗ ଆସିବ।
ନିହାତି, କିନ୍ତୁ ବିଭୂତି, କୃଷି ବିଲ୍ ପ୍ରତ୍ୟାହାର ଏବଂ କୃଷକଙ୍କୁ ନ୍ୟାୟ, ଏମ୍ଏସ୍ପି ଏସବୁ ବାଦ ଆଉ କ'ଣ ପ୍ରମୁଖ ପ୍ରସଙ୍ଗ ଦେଖନ୍ତି ଯାହା ଚଳିତ ଥରର ଏ ଶୀତ ଅଧିବେଶନକୁ ସରଗରମ କରିବ?
ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ କହୁଥିଲି ଯେ ଯାହା ପ୍ରାୟ 2 ଡର୍ଜନରୁ ଉର୍ଦ୍ଧ୍ୱ ବିଲ୍ ରହିଛି, ସେ ବିଲ୍କୁ ଯେତେବେଳେ କେନ୍ଦ୍ର ସରକାର ଚାହିଁବେ ପାସ୍ କରିବା ପାଇଁ, ସେତେବେଳେ ଠିକ୍ ସେଇ ପ୍ରସଙ୍ଗରେ ଆଲୋଚନା କରିବାକୁ ଚାହିଁବେ। ଯେହେତୁ ସଂଖ୍ୟାଗରିଷ୍ଠତା ରହିଛି କେନ୍ଦ୍ର ସରକାରଙ୍କର, ସିଏ ବିଶେଷ ଆଲୋଚନା ନ କରି ଯେଉଁଭଳି ଭାବରେ କୃଷି କାନୁନକୁ ମଧ୍ୟ ବଳପୂର୍ବକ ଏକଛତ୍ରବାଦୀ ନୀତିରେ ପାସ୍ କରାଇଥିଲେ, ହୁଏତ ସେଇଭଳି ବିଭିନ୍ନ ଅନ୍ୟାନ୍ୟ ବିଲ୍କୁ ପାସ୍ କରାଇ ନେବେ ସଂସଦର ଉଭୟ ଗୃହରେ। କିନ୍ତୁ ଦେଖିବାକୁ ରହିଛି ଯେ ଯେଉଁ ଦରଦାମ ବୃଦ୍ଧି, ଗ୍ୟାସ୍ ଦର ବୃଦ୍ଧି, ଏଲ୍ପିଜି ଦର ବୃଦ୍ଧି, ତାକୁ କିଭଳି ସରକାର ସମ୍ମୁଖୀନ ହେଉଛି ଏବଂ ଯେତେବେଳେ ବିରୋଧୀ ଦଳ ଘେରୁଛନ୍ତି, ସେଭଳି ପରିସ୍ଥିତିରେ ସରକାର ତାକୁ କିଭଳି ସମ୍ମୁଖୀନ ହେବ। ଅନ୍ୟପଟରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଚୀନ ସୀମା ବିବାଦ ଗୋଟିଏ ବଡ଼ ପ୍ରସଙ୍ଗ ପାଲଟିବ ଏବଂ ପେଗାସସ୍ ପ୍ରସଙ୍ଗ ମଧ୍ୟ ଆସିବାର ସମ୍ଭାବନା ରହିଛି। ତେଣୁ ଏଇଭଳି ପରିସ୍ଥିତି ଯେତେବେଳେ ରହୁଛି ଗୃହର ଉଭୟ ଗୃହରେ, ସଂସଦର ଉଭୟ ଗୃହରେ, ତାକୁ କେନ୍ଦ୍ର ସରକାର କିଭଳି ସମ୍ମୁଖୀନ ହେବେ, ତାହା ଗୋଟିଏ ବଡ଼ ଆହ୍ୱାନ ବର୍ତ୍ତମାନ ତାଙ୍କ ପାଇଁ ଆହ୍ୱାନ ପାଲଟିଛି।
ନିହାତି, ଏ ବିରୋଧର କିଭଳି ସାମ୍ନା କରିବେ କେନ୍ଦ୍ର ସରକାର, ବଡ଼ ଆହ୍ୱାନ ରହିବ ଏବଂ ୟା ଭିତରେ ସଂସଦର ଶୀତ ଅଧିବେଶନ ବେଶ ସରଗରମ ହେବ ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ରହିଛି ଯାହା ବିରୋଧୀ ଘେରିବେ। ଏଥିସହିତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଲ୍ ଯାହାକୁ ସରକାର ପାସ୍ କରିବାକୁ ଚେଷ୍ଟା କରିବେ। ଦେଖିବା ବାକି ରହିଲା କି ଆଗାମୀ ଦିନ କେମିତି ରହୁଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଥିଲେ।